ସିବିଆଇକୁ ଆକ୍ରମଣ। ଢେଙ୍କାନାଳରେ ସିବିଆଇ ଅଧିକାରୀଙ୍କୁ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଛନ୍ତି ଅଭିଯୁକ୍ତଙ୍କ ପରିବାର। ଅବଶ୍ୟ ପୋଲିସ ଅଧିକାରୀଙ୍କ ପାଇଁ ସେମାନେ ବର୍ତ୍ତି ଯାଇଛନ୍ତି। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ଓଡ଼ିଶାର 3ଟି ଜିଲ୍ଲା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ସିବିଆଇ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଢେଙ୍କାନାଳରେ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ସାଥିରେ ନେଇଯାଉଥିବା ବେଳେ ଏପରି ଏକ ଘଟଣା ଘଟିଛି।
ଚଢ଼ାଉ ବେଳେ ସିବିଆଇ ଅଧିକାରୀଙ୍କୁ ପାଲଟା ଆକ୍ରମଣ। ସବୁଜ ସାର୍ଟ ପିନ୍ଧିଥିବା ଏହି ସିବିଆଇ ଅଧିକାରୀଙ୍କୁ ଠେଙ୍ଗା ଧରି କିଛି ପୁରୁଷ ଓ ମହିଳା ଆକ୍ରମଣ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ପୋଲିସ ଅଧିକାରୀମାନେ ପାଖରେ ଥିବାରୁ ବର୍ତ୍ତି ଯାଇଛନ୍ତି ସିବିଆଇ ଅଧିକାରୀ। ଅନଲାଇନରେ ଶିଶୁ ଯୌନ ନିର୍ଯାତନା ମାମଲାରେ ଦେଶର 76ଟି ସ୍ଥାନରେ ରେଡ୍ ଚାଲିଛି। ଆଉ ଢେଙ୍କାନାଳରେ ରେଡ୍ ସମୟରେ ଏଭଳି ପରିସ୍ଥିତି ଦେଖାଦେଇଛି।
ଦୁଇ ଜଣ ପୁରୁଷ ପୋଲିସ ଅଧିକାରୀ ସେମାନଙ୍କ ଠାରୁ ସେ ଅଧିକାରୀଙ୍କୁ ତାଙ୍କୁ ପାଖରୁ ତାଙ୍କୁ ସେ ଛଡ଼ାଇ ଆଣି ଗାଡ଼ିରେ ତାଙ୍କୁ ବସେଇ ସେ ଥାନାକୁ ନେଇ ଆସିଥିଲେ, ଯାହାଫଳରେ କି କୌଣସି ପ୍ରକାର ସେମିତି ବିଶେଷ କ୍ଷତି ହୋଇନାହିଁ ସେମାନେ ଅଧିକାରୀମାନଙ୍କର। ସେମାନଙ୍କର ସ୍ୱାସ୍ଥ୍ୟ ଏବେ ଠିକ ଅଛି ବୋଲି ଯାହା ଆମକୁ ପୋଲିସ ସୂଚନା ଦେଇଛି।
ଜୁବଲି ଟାଉନ କଲୋନୀକୁ ସିବିଆଇ ଟିମ୍ର 6 ଜଣ ଅଧିକାରୀ ପଚରାଉଚରା ପାଇଁ ଆସିଥିଲେ। ମିଥୁନ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ବନ୍ଦ କରି ଦିନ ପ୍ରାୟ 2ଟା ଯାଏଁ ପଚରାଉଚରା କରିଥିଲେ। ଆଉ ଏଥିରେ ତାତିଥିଲେ ଲୋକେ। ପୋଲିସ ମିଥୁନକୁ ଥାନାକୁ ଆଣିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଠେଙ୍ଗା ବାଡ଼ି ଧରି ସିବିଆଇ ଟିମ୍କୁ ଆକ୍ରମଣ କରିଥିଲେ।
କେତେବେଳେ ସିବିଆଇ କେତେବେଳେ?
ଆଜ୍ଞା, 7ଟା ବେଳେ ଆସିଛନ୍ତି।
ଆଜି ସକାଳ 7?
ଆଜି ସକାଳ 7ରେ।
କାହା ଘରେ ପଶିଲେ?
ଆଜ୍ଞା, ଯୋଉ ବ୍ରହ୍ମାନନ୍ଦ ନାୟକ ଘରେ। ସେ ଆଜ୍ଞା 7-8 ଜଣ ଆସିଛନ୍ତି।
ଆଚ୍ଛା।
ଗୋଟେ ବୋଲେରୋ ଆଣିଲେ, ସଡନ୍ ଠିଆ କଲେ। ସଡନ୍ ଆସିଲେ, କହିଲେ ସୁରେନ୍ଦ୍ର ନାୟକ ପଇଛନ୍ତି ତାଙ୍କ ଘରେ, ଆମକୁ ଛାଡ଼ୁନାହାନ୍ତି ବି ସଦା।
ଆମେ ତ ଡ୍ୟୁଟି ପଳେଇଥିଲୁ ଆଜ୍ଞା। ଆମେ ମ୍ୟୁନିସିପାଲିଟିରେ କାମ କରୁଛୁ। ଆମେ ଡ୍ୟୁଟି ପଳେଇଥିଲୁ। ଫେରେ ଆମକୁ ଖବର ଦେଲେ ଯେ ହଁ, ଏମିତି ଆସିକିରି ସିବିଆଇ 7ଟା 7:30 ବେଳେ ତାକୁ ମାନେ କୁଆଡ଼େ ଛାଡ଼ି ଦେଉନାହାନ୍ତି କି କୁଆଡ଼େ ବାହାରକୁ ଛାଡ଼ି ଦେଉନାହାନ୍ତି।
ଆଚ୍ଛା, ଘରେ ବନ୍ଦ କରି ରଖିଥିଲେ?
ବନ୍ଦ କରିକି ରଖିଥିଲେ।
ଆଚ୍ଛା।
ଏଠୁ ଆମେ ଆସିଲୁ ଶୁଣିକିରି।
ଓଡ଼ିଶାର ଭଦ୍ରକ, ଢେଙ୍କାନାଳ ଓ ଯାଜପୁରରେ ମଧ୍ୟ ସିବିଆଇର ଟିମ୍ ରେଡ୍ କରିଥିଲା। ମଙ୍ଗଳବାର ସକାଳେ ଆରମ୍ଭ ହୋଇଥିବା ଏହି ରେଡ୍ରେ 14ଟି ରାଜ୍ୟର 76ଟି ସ୍ଥାନରେ ସିବିଆଇ ଅଧିକାରୀମାନେ ଅଭିଯୁକ୍ତଙ୍କୁ ସିଧା ପଚରାଉଚରା କରିଥିଲେ। ଜଣେ ସିବିଆଇ ଅଧିକାରୀଙ୍କ କହିବା ଅନୁସାରେ ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ମାମଲାରେ ନଭେମ୍ବର 14 ସୁଦ୍ଧା 83 ଅଭିଯୁକ୍ତଙ୍କ ବିରୋଧରେ 23 ମାମଲା ରୁଜୁ ହୋଇଛି। ପକ୍ସୋ ଆଇନର ଧାରା 14 ଅନୁସାରେ ଏବଂ ଶିଶୁଙ୍କ ଅଶ୍ଳୀଳ ଭିଡିଓ ତିଆରି ଅଭିଯୋଗରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଯାଜପୁରରୁ ପ୍ରକାଶ ରାଉତ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।